ଏକତ୍ରିତ ହେଇଛ?
ଆମେ ଏକତ୍ରିତ ହେଇଛୁ ଆମ ଭାଇମାନେ ଲେବର କଣ୍ଟ୍ରାକ୍ଟର ଏବଂ ଲେବର ଆମ ସର୍ଦ୍ଦାରମାନେ ଯେତେବେଳେ ଯାତ୍ରାକୁ ଆମ ଅନୁଷ୍ଠାନ ସଂସ୍କୃତି ପରମ୍ପରାକୁ ଆମେ ବଞ୍ଚାଇ ରଖୁଛୁ। ଆଉ ଆପଣଙ୍କ ଦରମା ଆମେ ଛୋଟଠୁ କାମ କରିକି ପେଣ୍ଡାଲ ପାଳିଠୁ ଆରମ୍ଭ କରି ଟିଫିନ ବୁହା ପର୍ଯ୍ୟନ୍ତ, ପେଣ୍ଡାଲ, ଦସ୍ତା, ଚେୟାର, ଗେଟ୍ ସବୁ ଆମେ କାମ କରୁଛୁ। ରାତି ଦିନ ପରିଶ୍ରମ କରି, ଅଘତ ପରିଶ୍ରମ କରି, 3 ଦିନିଆ କ୍ୟାମ୍ପ ଆଉ 2 ଦିନିଆ କ୍ୟାମ୍ପ କରି କଷ୍ଟ। ଆର କୌଣସି ଉପକରଣ ଆମ ଦରମା ପାଉନାହିଁ। ମାତ୍ର 7,000 8,000 ଟଙ୍କାର ଦରମା, କେମିତି ଆମ ପିଲା ଛୁଆ ପରିବାର ନେଇ ଆମେ ଚଳିବୁ? ଆଉ ଘରକୁ ଗଲେ ବି ପଇସା ନାହିଁ, ସେଇ ପଇସାରୁ କଟିବ, ଖାଇବୁ ପିଇବୁ, ଔଷଧ ମେଡ଼ିସିନ ସବୁ। ବାରମ୍ବାର ମାନେ ମାଲିକମାନ ମ୍ୟାନେଜରମାନଙ୍କୁ ଦାବି କଲା ପରେ ବି ଆପଣଙ୍କ ଆମ କଥା କେହି ଶୁଣୁନାହାନ୍ତି। କହୁଛନ୍ତି ପଳା। ମାଡ଼ ବି ହେଇଛି ଆମ ଉପରେ, ମାଡ଼ ବି ହେଇଛି। ଆମେ ଛାଡ଼ିକି ବି ଯାଇଛୁ, ପୁଣି ଖୋସାମତ କରି ମିଠା କଥା କହି ନେଇ ଆସୁଛନ୍ତି, ପୁଣି ବିଦା କରିଦେଉଛନ୍ତି ମନ ଇଚ୍ଛା। ଆମର ସ୍ଥାୟୀ ଚାକିରି ଗୋଟେ କିଛି ନାହିଁ।
ଆଉ କ'ଣ କ'ଣ ସମସ୍ୟା ରହିଲା?
ଆଉ ସମସ୍ୟା ରହିଲା ବର୍ତ୍ତମାନ ଆମ ଲେବର ଭାଇମାନେ, ମୋ ଆଖି ଆଗରେ, ମୁଁ ଯାତ୍ରା ପାର୍ଟି 15-20 ବର୍ଷ, ମୋ ଫ୍ୟାମିଲି ଯାତ୍ରା ପାର୍ଟି, ମୋ ଭାଇ ବି ଥିଲେ 30-40 ବର୍ଷ। ମୁଁ ଯାତ୍ରା ପାର୍ଟି ଦେଖିଲା ବେଳକୁ 150ରୁ 200 ଲୋକ ମରିସାରିଲେଣି ଏଇ ଯାତ୍ରା ପାର୍ଟି କର୍ମଚାରୀ, ତାଙ୍କୁ କୌଣସି ସୁବିଧା ନାହିଁ। ମୁଁ ଏଇ ହାତରେ ଆର ବର୍ଷ ଧଉଳି ଆକ୍ସିଡେଣ୍ଟର ଶବ ଉଠେଇକି ଆଇଛୁ, ତାର ସୁବିଧା ସୁଯୋଗ କଲୁ, ହାତରୁ ବି ପଇସା ଖର୍ଚ୍ଚ କଲୁ, ତାଙ୍କୁ କୌଣସି ସୁବିଧା ପତ୍ର ଦିଆଗଲା ନାହିଁ। ଏବେ ବି ଟ୍ରକ୍ ଉପରେ ଯାଉଛନ୍ତି, ଆମେ ଦଶ ସବୁ ପାର୍ଟିରେ ଯାଉଛନ୍ତି। ମାତ୍ର 3ଟି ପାର୍ଟି ଛାଡ଼ିଲା ପରେ ଆଉ ସବୁ ପାର୍ଟିରେ ବଡ଼ ବଡ଼ ଅନୁଷ୍ଠାନରେ ରହୁଛନ୍ତି। କହୁଛନ୍ତି ଆମେ ଏକ ନମ୍ବର ବୈପ୍ଳବିକ ଅନୁଷ୍ଠାନ, ଦେଖିଲା ବେଳକୁ ଟ୍ରକ୍ ଉପରେ ବସିକି ଯାଉଛନ୍ତି। ହେଲା, ବଡ଼ ବଡ଼ ପାର୍ଟିରେ ନାମୀ ଦାମୀ କହୁଛନ୍ତି ସମ୍ରାଟ ପରିବାର, ଦେଖିଲା ବେଳକୁ ସବୁ ଯାକ ଯାଉଛନ୍ତି ଟ୍ରକ୍ ଉପରେ। ଆଉ କେଉଁଠି ବାଟରେ ଗାଡ଼ି ଖରାପ ତାଙ୍କର ହେଉଛି, ସେ ଖରା ଉପରେ ବସିଥିବେ, ଖରା ବର୍ଷା କାକର ତାର ଲାଗୁଛି। ହରିପୁର କ୍ୟାମ୍ପରେ ମୋ ଆଖି ଆଗରେ ତାର ଲାଗି କରେଣ୍ଟରେ ପିଲା ମରିଗଲେ, ଡାଳ ମାଡ଼ ହେଉଛି। ଆଉ ଆପଣଙ୍କର ପୋଲିସ ସେଠି ଚେକିଂ କରୁଛି, ଆମକୁ ବାଡ଼ଉଛି, କାହିଁ ତୁମେ ପଶି ବାଡ଼ଉଛ? ଟ୍ରାଫିକ୍ ବାଲା ବି ଆମକୁ ବାଡ଼ଉଛନ୍ତି। କିଛି ଶୁଣିବାର କିଛି ସୁଫଳ ନାହିଁ। ଶିବାନୀ, ସିଂହବାହିନୀ, ସ୍ୱର୍ଣ୍ଣମହଲ ଛାଡ଼ିଲା ପରେ ଆଉ କୌଣସି ଯାତ୍ରା ପାର୍ଟିରେ ନାହିଁ। ଆଉ ଯଦି ଲୋକ ଦେଖାଣିଆ ଖାଲି କରୁଛନ୍ତି, ପୁଣି ବନ୍ଦ। ଖାଲି କଟକ ଭୁବନେଶ୍ୱର ଗଲାବେଳେ ଟିକେ ଭଡ଼ାରେ ନେଇଯାଉଛନ୍ତି, ତାପରେ କହୁଛନ୍ତି ଯା ତୁମ ଟ୍ରକ୍ ଉପରେ ବସି ପଳା। ସବୁ ସେ ମାନେ ଖାଲି ଯାତ୍ରା ପାର୍ଟିରେ ଖାଲି ସୁଖୀରେ ଅଛନ୍ତି କଳାକାର, ଆଉ କେହି ବି ନାହାନ୍ତି ଶାନ୍ତିରେ। ଡ୍ୟାନ୍ସ ପିଲାଠୁ ଆରମ୍ଭ କରି କରି କର୍ମଚାରୀ, ଆମର ରୋଷେଇଆ, ଡ୍ରେସର ଭାଇମାନେ, ଲାଇଟ୍, ସାଉଣ୍ଡ, ଯେଉଁ ଲେବର ପିଲା ଲକ୍ଷ ଲକ୍ଷ ପିଲା ଆଣୁଛନ୍ତି, ଆମ ପଛରେ ଆମେ ହେଉଛୁ ଲିଡ଼ର, ଆମ ପଛରେ ଶହ ଶହ ଲେବର ପିଲା ଅଛନ୍ତି। ମିନିମମ୍ ଯାତ୍ରା ପାର୍ଟି 20-25ଟା ଅନୁଷ୍ଠାନରେ ମିନିମମ୍ 2000 2500 ଲେବର ପିଲା ଅଛନ୍ତି। ଖାଇବାର ପିଇବାର ଆଜ୍ଞା ସବୁଥିରେ ପାତର ଅନ୍ତର। ଆମେ ଆର କ୍ୟାମ୍ପରେ ଯାଇଛୁ, ପାଣି ନାହିଁ, ପାଣି ସୁବିଧା ନାହିଁ, ଖାଇବୁ କେମିତି, ହାତ ଧୋଇବୁ କେମିତି? ମୁଁ ରାଗି ପଳେଇଲି ଘରକୁ। ପ୍ରାୟ କ୍ୟାମ୍ପରେ ଆମେ କେଉଁଠି ଲାଟ୍ରିନ୍ ଯିବୁ, ଜାଗା ନଥିବ, ଲୋକାଲ ଲୋକ।
ଆମେ ଦେଖିଲୁ ଆପଣ
ଆମେ ଟେଣ୍ଟରେ ଆମେ ରହିବାକୁ ଗଲେ ବାରମ୍ବାର ପ୍ରତିଶୋଧ, ଆମ ରହିବାକୁ ସୁବିଧା ଦିଅନ୍ତୁ କି ଗାଡ଼ିରେ କୌଣସି ସୁବିଧା କି ଘର ପାଖ ସ୍କୁଲ, କିଛି ସୁବିଧା ଦେଉନାହାନ୍ତି। ଆମେ ସେଇ ତାରି ଭିତରେ ରହୁଛୁ। ଖରା ବର୍ଷା ପବନ ହେଲେ ତାଙ୍କର ଦିଶ ଦାୟିତ୍ୱ ଯତ୍ନ ନେଉଛୁ, LED light fight sound ଉଠାଉଛୁ, ତାର ଏକ୍ସଟ୍ରା ପଇସା କିଛି ଦିଆ ନାହିଁ। ଆପଣଙ୍କୁ ଲେବର ଖାଲି କହୁଛନ୍ତି 3 ଦିନ ଗୋଟେ ଦିନ କାମ। ଆପଣଙ୍କର ଲେବର କିଏ କେଉଁଠି ପଳେଇଲା ବି ତାର ବି ଆମେ କାମ କରୁଛୁ, ଡ୍ୟାନ୍ସରେ ସାହାଯ୍ୟ କରୁଛୁ, ଆପଣଙ୍କ ରୋଷେଇରେ ଡିପାର୍ଟମେଣ୍ଟ ସାହାଯ୍ୟ କରୁଛୁ, ଆପଣ ଗାଡ଼ି ଲୋଡ଼ ଲାଡ଼ରେ ବି ସାହାଯ୍ୟ କରୁଛୁ, ବସ୍ ଲୋଡ଼ ଲାଡ଼ରେ, ରୋଷେଇରେ ସବୁଥିରେ ସାହାଯ୍ୟ ଆଜ୍ଞା କରୁଛୁ। ସାପ ବେଙ୍ଗ ପାଣି ବି ଦେଉନାହାନ୍ତି। ସମ୍ବଲପୁର ସାଇଡ଼୍ରେ ଆମକୁ ତ ବହୁତ ଗୋଡ଼ାନ୍ତି, କଟକିଆ ଗୋଡ଼ା ବୋଲି ଗୋଡ଼ାନ୍ତି। ଆଉ କୌଣସି ସୁବିଧା କଳାକାରକୁ ମାନେ କ'ଣ ଦେଇଦେଲେ ରୁମ୍, ସେମାନେ ଆରାମସେ ଖାଇଲେ ପିଲା ରହିଲେ, ତାଙ୍କ ପାଇଁ ବସ୍ ଯିବା ଆସିବା ହେଲା, କାର୍ ଯିବା ଆସିବା ହେଲା, କିନ୍ତୁ ଆମ ପାଇଁ କିଛି ସୁବିଧା ନାହିଁ। ଆମେ ସେଥିପାଇଁ ଆଜି ଆପଣଙ୍କ ମାଧ୍ୟମରେ ଆଜ୍ଞା, ବହୁତ କାନ୍ଦୁ।
ହସୁଛି, ଶ୍ରମିକ କାନ୍ଦୁଛନ୍ତି।
ଆଜି କଳାକାର ହସୁଛି, ଶ୍ରମିକ କାନ୍ଦୁଛନ୍ତି। ଆଜି ନୁହଁ, ଆଜିକୁ 20-25 ବର୍ଷ ହେଲା ଆମେ କାନ୍ଦୁଛୁ।
କିନ୍ତୁ ଆପଣଙ୍କ ଲୋକ କେହି
କେହି ଶୁଣୁନାହାନ୍ତି। ଆମେ ଏ ବର୍ଷ ନିଷ୍ପତ୍ତି ନେଇଛୁ, ଏ ବର୍ଷ ଯଦି ଆମେ ଦାବି ନ କରୁ ଆମେ ପାର୍ଟି ଛାଡ଼ିବୁ। କାହିଁକିନା ଆମେ ଯାତ୍ରା ସଂସ୍କୃତି ପରମ୍ପରା ପାଇଁ ଓଡ଼ିଶାର ଗୋଟେ ବଡ଼ ପରମ୍ପରା ଆମେ ବଞ୍ଚାଇ ରଖୁଥିଲୁ। ବେଳେବେଳେ ଅନ୍ୟ ପାର୍ଟିରେ ଯଦି ପିଲା ଲେବର ନଥିବେ, ସେ ମାଲିକ ମ୍ୟାନେଜର ଫୋନ୍ କରି ଆମେ ଫଟକିନି ଯାଇ ପହଞ୍ଚି ଯାଉଥିଲୁ, ତାର ସିଫ୍ଟି କରି କାମଧନ୍ଦା କରି ଆମେ ଫେରୁଥିଲୁ। କହିଥିବେ 1000 2000 ଦେବୁ, ଗଲାବେଳକୁ ସେଠି 500 ଦେବୁ। ଆମେ ବହୁତ ଶିକାର ହେଇଛୁ।
ତାହେଲେ 25-26 ପାଇଁ ଆଉ ଯାତ୍ରା କରିବେନି?
ଆଉ ଯାତ୍ରା କରିବୁନି। ଆମର ଯଦି ଦାବି ପୂରଣ ନହେଲା, ଆମେ ସବୁ ଭାଇମାନେ ଆମେ ପାର୍ଟି ଛାଡ଼ିବୁ, ଆମର ଦାଦନ ଯିବୁ, ନହେଲେ ଘରେ ବସିବୁ, ଆଉ ନହେଲେ ଆଉ କାମ କରିବୁ ନାହିଁ।